ପ୍ଲସ୍ ଖବର ହିଁ।
ଆଜି ବହୁତ ଖୁସିର କଥା, ଆମର ଜଗତପୁର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ପାଖରେ ଇପିକାଲ ଛକ ପାଖରେ ଗୋଟେ ନୂଆ ଇଲେକ୍ଟ୍ରିକ୍ ସ୍କୁଟି ବା ବ୍ୟାଟେରୀ ସ୍କୁଟି ଦୋକାନର ଆଜି ଲୋକାର୍ପିତ ହେଇଛି। ଏଠି ଯେଉଁ ସ୍କୁଟି ଅଛି ବା ଦୁଇ ଚକିଆ ସ୍କୁଟର, ଯେଉଁଟାକି ବିଗସ୍ ବ୍ରାଣ୍ଡ ନାଁରେ ପରିଚିତ ଏବଂ ଇଏ ଦୋକାନର ନାଁ ହେଉଛି ଆର୍ ଆର୍ ଇଲେକ୍ଟ୍ରିକାଲ୍ସ। ଏବଂ ଆଜିକା ଦିନରେ ଯେତେବେଳେ ପେଟ୍ରୋଲ ଦାମ ବଢ଼ୁଛି, ଡିଜେଲ ଦାମ ବଢ଼ୁଛି ଏବଂ ପେଟ୍ରୋଲ ଡିଜେଲର ବେଳେବେଳେ ଅଭାବ ଦେଖାଦେଉଛି ଏବଂ ଧୀରେ ଧୀରେ ପୃଥିବୀରୁ ପେଟ୍ରୋଲ ଡିଜେଲ ସରିବାକୁ ବସିଲାଣି, ସେତେବେଳେ ଆମେ ନ୍ୟୁ ଜେନେରେସନରେ ଇଲେକ୍ଟ୍ରିକ୍ ଗାଡ଼ିକି ଯାଉଛୁ। ଏବଂ ଆଜିକା ଦିନରେ ଧୀରେ ଧୀରେ ଆପଣ ବିଦେଶରେ ଦେଖିବେ, ଆଉ ପେଟ୍ରୋଲ ଡିଜେଲ ଗାଡ଼ି ନାହିଁ, ସବୁ ଗାଡ଼ି ଇଲେକ୍ଟ୍ରିକ୍ ଗାଡ଼ି। ଏବଂ ଧୀରେ ଧୀରେ ଇଣ୍ଡିଆରେ ମଧ୍ୟ ବଡ଼ ବଡ଼ ସହରମାନଙ୍କରେ ମଧ୍ୟ ଇଲେକ୍ଟ୍ରିକ୍ ଗାଡ଼ି ବହୁଳ ଭାବରେ ଚାଲୁଛି। ଆଉ ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ଇଲେକ୍ଟ୍ରିକ୍ ଭେହିକିଲ୍ ପପୁଲାର ହେଉଛି। ଠିକ୍ ସେତିକି ବେଳେ ଆମ ଜଗତପୁର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ର ଇପିକାଲ ଛକ ପାଖରେ ଆର୍ ଆର୍ ଇଲେକ୍ଟ୍ରିକାଲ୍ସ ତରଫରୁ ବିଗସ୍ ବ୍ରାଣ୍ଡରେ ଆମର ଏଇ ନୂଆ ସେଲ୍ ସେଣ୍ଟର ଖୋଲିଛି। ଏବଂ ମୁଁ ଆଶା କରିବି କି ନିଶ୍ଚିତ ଭାବରେ ଏ ଯେଉଁ ଇଲେକ୍ଟ୍ରିକ୍ ସ୍କୁଟି ବା ବ୍ୟାଟେରୀ ସ୍କୁଟି ବହୁତ ଭଲ ଲୋକଙ୍କ ପାଖରେ ଆଦରଣୀୟ ହେବ।
ବିଗସ୍ର ବର୍ତ୍ତମାନ ଆମର ସାତଟା ଭ୍ୟାରିଏଣ୍ଟ ଅଛି। ଆମର ସବୁଠୁ ଟପ୍ ଭ୍ୟାରିଏଣ୍ଟ ହେଉଛି RUV 350, ଯେଉଁଟାକି ଆଲୟ ହ୍ୱିଲ୍ର ଚକା ମିଳୁଛି। ବ୍ୟାଟେରୀ ଉପରେ ଆମେ 1 ଲକ୍ଷ କିଲୋମିଟର ଦେଉଛୁ, ମଟର ଉପରେ 3 ବର୍ଷ, ଚାର୍ଜର ଉପରେ ଆମର 3 ବର୍ଷ ରହୁଛି।
କ'ଣ ତାର ମାନେ ଲୋକ ଫାସିଲିଟି କ'ଣ ପାଇବେ?
ଲୋକ ଫ୍ୟାସିଲିଟି ଯେମିତିକି ଦେଖନ୍ତୁ କି ଅନ୍ୟ ଗାଡ଼ିରେ ଯେମିତି ଆମର ବ୍ୟାଟେରୀ ମିଳୁଛି, ବ୍ୟାଟେରୀ ହେଉଛି ଆମର ଲିଥିୟମ୍ ଫସ୍ଫେଟ୍ ଏଇଟା ବ୍ୟାଟେରୀ। ଆଗରୁ ଯେଉଁ ବ୍ୟାଟେରୀ ଗୁଡ଼ା ଆସୁଥିଲା, ଆୟନ୍ ବ୍ୟାଟେରୀ ଗୁଡ଼ା ଆସୁଥିଲା। ତ ଆମର ଏଇଥିରେ ଯେଉଁ ବ୍ୟାଟେରୀ ଦେଇଛି, ଏଇଟା ରିମୁଭାଲ୍ ବ୍ୟାଟେରୀ ଦେଇଛି। ମାନେ ଆପଣ ଧରି ନିଅନ୍ତୁ, ଯଦି ଆପଣ କିଛି ଗୋଟେ ବ୍ୟାଟେରୀ ଉପରେ ଯଦି କିଛି ଇନସିଡେଣ୍ଟ ହେଲା, ତ ଆପଣ ଆମ ସୋରୁମ୍କୁ ଆସିକି ବ୍ୟାଟେରୀ ଏକ୍ସଚେଞ୍ଜ କରିକି ବି ନେଇପାରିବେ। ଆପଣଙ୍କୁ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ରିଲେଟେଡ଼୍ରେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି।
ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଆମର ଦେଖିବା ପାଇଁ ଗଲେ 899990 ଅଛି ଆମର।
କି ସୂର୍ଯ୍ୟ ମୋବିଲିଟି ତରଫରୁ ବିଗସ୍ ଆର୍ ଆର୍ କେବୁଲ୍ସର ବିଗସ୍ ବ୍ରାଣ୍ଡର ଇଭି ସ୍କୁଟର ଶୋରୁମ୍ ଜଗତପୁର ଇପିକଲ ଛକରେ ଆଜି ଆମର ଓପନ୍ ହେଇଛି। ଏ ଗାଡ଼ିର ଖାସିୟତ ହେଉଛି, ଗାଡ଼ି ହେଉଛି 94 ହଜାରରୁ ନେଇକି ଗାଡ଼ି 1,52,000 ଯାଏଁ ଅଛି, ଇନକ୍ଲୁଡ଼ିଂ ସବସିଡ଼ି। ଆ ଦେହରେ ସବସିଡ଼ି ବି ଆପଣଙ୍କର ମାଇନସ୍ ହେବ। ହଁ, ଏ ଗାଡ଼ି ବିଭିନ୍ନ ଭେରାଇଟି ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇକି ଗାଡ଼ି କମ୍ପାନୀ ଡେଭଲପ୍ କରିଛି। ଗାଡ଼ିର ବ୍ୟାଟେରୀ, ଫିଚର୍ସ, କଲର୍ ସବୁଥିରେ ଗାଡ଼ି ଟପ୍ ଅଛି।
ଅନ୍ୟ ଗାଡ଼ିଠୁ ଏ ଗାଡ଼ିର କ'ଣ?
ଅନ୍ୟ ଗାଡ଼ିଠୁ ଆର ଲୁକିଂ, ଡିଜାଇନ୍, ମାଇଲେଜ୍ ସବୁଥିରେ ଏ ଗାଡ଼ି ଅନ୍ୟ ଗାଡ଼ିଠୁ ଡିଫରେନ୍ସ ଅଛି। ସର୍ଭିସ୍ ଆମର ରୋଡ଼ ଉପରେ ଖରାପ ପାଇଁ ଆମେ ଏକ୍ସଟ୍ରା ଗୋଟେ ରୋଡ଼ ଆସିଷ୍ଟାଣ୍ଟ ସର୍ଭିସ୍ ଦେଉଛୁ, ଯେଉଁଟା ଲୋକଙ୍କ ଘର ପାଖକୁ ଯାଇକି ଆମେ ଗାଡ଼ିରେ ସର୍ଭିସ୍ କରିକି ଆସିବୁ। ହଁ, ଆଉ ଏ ଗାଡ଼ି, ଏ ଶୋରୁମ୍ ବର୍ତ୍ତମାନ ଜଗତପୁର ଖୋଲିଲା। ଆଗକୁ ଧୀରେ ଧୀରେ କଟକରେ, ସାଲେପୁରରେ, ଫୁଲନଖରା, ବାଙ୍କି, ଆଠଗଡ଼, ନରସିଂହପୁର, ଏଭ୍ରି ଜାଗାରେ ଖୋଲିବ। ପ୍ରତିଟି କଷ୍ଟମର ପାଖକୁ ଆମେ ଯିବାକୁ ଚେଷ୍ଟା କରିବୁ। ସବୁଠାରୁ ଆମେ କଷ୍ଟମରକୁ ସର୍ଭିସ୍, କଷ୍ଟମର ସର୍ଭିସକୁ ଦେବାକୁ ଚେଷ୍ଟା କରିବୁ ଆଉ ଦେବୁ ମଧ୍ୟ। ସେଥିରେ ଆମେ ବଦ୍ଧପରିକର। ସୋସିଆଲ ମୁଁ ମେସେଜ ଏତିକି ଚାହୁଁଛି, ସମସ୍ତେ ଆଜିକାଲି ଯେଉଁ ପେଟ୍ରୋଲର ଯେଉଁ ଚାହିଦା ବଢ଼ିଲାଣି, ପେଟ୍ରୋଲର ଯେଉଁ ରେଟ୍, ପେଟ୍ରୋଲ ଯେଉଁ ପଲ୍ୟୁସନ୍, ସେଇଟା ବଡ଼ ବର୍ତ୍ତମାନ ପୃଥିବୀ ପାଇଁ ବିପଦ ସୃଷ୍ଟି କରିଛି। ସେଥିଲାଗି ମୁଁ ସମସ୍ତଙ୍କୁ କହୁଛି, ଗ୍ରୀନ୍ ଏନର୍ଜି ଆଉ ଗ୍ରୀନ୍ ଗାଡ଼ି, ଆପଣ ଇଭି ଗାଡ଼ି, ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଆପଣ ଡିପେଣ୍ଡ ହୁଅନ୍ତୁ, ଚଲାନ୍ତୁ ବି। ଆପଣଙ୍କ ପରିବେଶ ବି ସୁରକ୍ଷା ହେବ, ଆପଣଙ୍କ ପଇସା ବି ବଚତ ହେବ।
ଓଡ଼ିଶା ପ୍ଲସ୍ ଖବର ହିଁ।